ପିଲାବେଳେ ବାଇକ୍ କିମ୍ବା ସ୍କୁଟର ଚଲାଇବା ଶିଖିବା ସମସ୍ତଙ୍କର ଇଚ୍ଛା ଥାଏ, ଆଉ ଶିଖିବା ପରେ ଏହା ଏକ ଉପଲବ୍ଧି ଭଳି ମନେ ହୁଏ। କିନ୍ତୁ ଭାବିଲେ ଆପଣଙ୍କର ସେଇ ବାଇକ୍ ଯଦି ରାସ୍ତାରେ ନ ଚାଲି ଆକାଶରେ ଉଡ଼ିବ? ଆଜ୍ଞା ହଁ, ଏଣିକି କେବଳ ବିମାନ ନୁହଁ, ବାଇକ୍ ବି ଆକାଶରେ ଉଡ଼ିବ। ଅବାସ୍ତବ ଲାଗୁଥିଲେ ବି ଏହା ବାସ୍ତବରେ ପରିଣତ ହୋଇଛି। ବିଗତ କିଛି ଦିନ ଧରି ଆକାଶରେ ବାଇକ୍ ଉଡ଼ିବା ନେଇ ଅନେକ ଆଲୋଚନା ହେଉଥିଲା, ଖବର ପ୍ରକାଶ ପାଉଥିଲା, ଆଉ ଏବେ ଏହାର ଝଲକ ଦେଖିବାକୁ ମିଳିଛି। ଆକାଶରେ ଉଡ଼ୁଛି ବାଇକ୍ ଏବଂ ଏହାକୁ ଜଣେ ଯୁବକ ଉଡ଼ାଉଛନ୍ତି। ଆମେରିକାରେ ଆୟୋଜିତ ଡେଟ୍ରୋଇଟ୍ ଅଟୋ ଶୋରେ ଏହି ଉଡ଼ନ୍ତା ବାଇକ୍ ପ୍ରଦର୍ଶିତ ହୋଇଛି। ଜାପାନର ଷ୍ଟାର୍ଟଅପ୍ କମ୍ପାନୀ ଏରୱିନ୍ସ ଟେକ୍ନୋଲୋଜି ନାମକ କମ୍ପାନୀ ଏହାର ନିର୍ମାଣ କରିଛି। ଏହି ବାଇକ୍ର ନାଁ ରହିଛି ଏକ୍ସଟୁରିଜମୋ। ତେବେ ଏହି ବାଇକ୍ ବିଷୟରେ ଆସନ୍ତୁ କିଛି ତଥ୍ୟ ଉପରେ ନଜର ପକାଇବା ଯେ ଏହି ବାଇକ୍ର କ'ଣ ଖାସିୟତ ରହିଛି। 3.7 ମିଟର ଲମ୍ବର ଏହି ହୋଭର ବାଇକ୍କୁ ଏକ ଭିନ୍ନ ପ୍ରକାରର କନସେପ୍ଟରେ ନିର୍ମାଣ କରାଯାଇଛି। ଏବେ ଚର୍ଚ୍ଚା ହେଉଥିବା ଏହି ଉଡ଼ନ୍ତା ବାଇକ୍କୁ ନେଇ ତଥ୍ୟ ବିଗତ ଗୋଟିଏ ବର୍ଷ ତଳେ କମ୍ପାନୀ ପକ୍ଷରୁ ଦିଆଯାଇଥିଲା। ତେବେ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏହି ବାଇକ୍ 40 ମିନିଟ୍ ଯାଏଁ ଆକାଶରେ ଉଡ଼ିପାରିବ, ଯାହାର ଘଣ୍ଟା ପ୍ରତି ବେଗ 62 କିଲୋମିଟରରୁ ଅଧିକ। ବାଇକ୍ ଉଡ଼ିବା ପାଇଁ ଏଥିରେ ଛଅଟି ବ୍ଲେଡ୍ର ବ୍ୟବହାର କରାଯାଇଛି। ଏହା ସାହାଯ୍ୟରେ ବାଇକ୍ଟି ଆକାଶରେ ଉଡ଼ିବ ଏବଂ ମୋଡ଼ ବା ଦିଗ ବି ବଦଳାଇ ପାରିବ। ଏହି ଉଡ଼ନ୍ତା ବାଇକ୍ର ଓଜନ ପାଖାପାଖି 300 କିଲୋଗ୍ରାମ ରହିଛି। ବାଇକ୍ଟି ଏବେ ପେଟ୍ରୋଲ ଚାଳିତ ଥିବାବେଳେ 2025 ମସିହା ସୁଦ୍ଧା ଏହାର ଇ ଭର୍ଜନ ବା ଇଲେକ୍ଟ୍ରିକ୍ ଭର୍ଜନ କମ୍ପାନୀ ଲଞ୍ଚ କରିବ ବୋଲି କହିଛି। ଏହି ବାଇକ୍ ଜାପାନରେ ବିକ୍ରି ପାଇଁ ଉପଲବ୍ଧ ଥିବା କୁହାଯାଇଛି ଏବଂ 2023 ମସିହା ସୁଦ୍ଧା ଏହାର ଛୋଟ ଭର୍ଜନ ଆମେରିକାରେ ଲଞ୍ଚ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି ବାଇକ୍ର ଆପଣ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ, ଯାହାର ମୂଲ୍ୟ ରହିଛି $777,000, ଯାହାକି ଭାରତୀୟ ମୁଦ୍ରାରେ ପ୍ରାୟ 6 କୋଟି 70 ଲକ୍ଷ ଟଙ୍କା ହେବ। ତେବେ ଆଗାମୀ ଦିନରେ ଏହି ବାଇକ୍ ଆହୁରି କମ୍ ଦାମରେ ମିଳିବ ବୋଲି ବାଇକ୍ ତିଆରି କରିଥିବା ସଂସ୍ଥା ଏରୱିନ୍ କହିଛି। 2025 ସୁଦ୍ଧା ମାତ୍ର 40 ଲକ୍ଷ ଟଙ୍କାରେ ଏହି ବାଇକ୍ ମିଳିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏବେ ତିଆରି କରାଯାଇଥିବା ବାଇକ୍ର ଆକାର ଅଧିକ ଥିବାବେଳେ କମ୍ପାନୀ ଏହାକୁ ଆହୁରି ଛୋଟ କରିବାକୁ ଚେଷ୍ଟା ଚଳାଇଥିବା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଯଦି ସବୁକିଛି ଠିକ୍ ରହେ ଆଉ ଠିକ୍ ଚାଲେ, ତାହେଲେ ଖୁବ୍ ଶୀଘ୍ର ଲୋକେ ରାସ୍ତାରେ ଯିବା ଭଳି ଆକାଶରେ ବାଇକ୍ ଧରି ଉଡ଼ିବେ। ଆଉ ଗୋଟିଏ ଦିଗ ହେଉଛି ଯେ ଯଦି ଆଗାମୀ ଅନେକ ବର୍ଷ ବା ଆଗାମୀ ବର୍ଷଗୁଡ଼ିକ ଭିତରେ ଉଡ଼ନ୍ତା ବାଇକ୍ ଆସିଯାଏ, ତାହେଲେ ଟ୍ରାଫିକ୍ ସମସ୍ୟା ବି ହୁଏତ ସାମାନ୍ୟ କମିଯିବ। ୟାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି।